ଆଜି ନୂଆ ନେତା ବାଛିଛି। ଜୟ ଢୋଲକିଆଙ୍କର ଆଜି ଜୟ ହୋଇଛି ଏବଂ ବିଜେପି ବାଜିମାତ କରିଛି। ଆମେ ଅଛୁ ବାଲେଶ୍ଵରରେ। ବାଲେଶ୍ଵରରେ ମଧ୍ୟ ଉତ୍ସାହ କିଛି କମ ନାହିଁ। ଇଏ ଦେଖୁଛନ୍ତି, ଯେତେବେଳେ ବାଲେଶ୍ଵରରେ ଆଜି ବିଜୟ ସମାରୋହ ପାଳନ ହଉଛି ଏବଂ ନିଜେ ସଦର ବିଧାୟକ ରହିଛନ୍ତି, କେମିତି କଣ ବିଧାୟକ?
ମୁଁ ଯଦି କହିବି, ଇଏ ବିଜୟ ହେଉଛି ଓଡ଼ିଆ ନେତୃତ୍ୱ ପରାକାଷ୍ଠାର ବିଜୟ। ଗୋଟେ ପଟେ ମୋହନ ମାଝୀଜୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 16 ମାସର କାମକୁ ପୁଞ୍ଜି କରିକି ଲୋକଙ୍କ ପାଖରେ ଆଶୀର୍ବାଦ ମାଗିଲେ, ଲୋକେ ରେକର୍ଡ ସଂଖ୍ୟକ ବିଜୟ ଦେଲେ। ଆଉ ଗୋଟେ ପଟେ ବିହାରରେ ଯୋଉଠି ବାଜି ବିଜେପି ଜିତିବ କି ନାହିଁ, ଏନଡିଏ ପୁଣି ଆସିବ କି ନାହିଁ ସନ୍ଦେହ ଥିଲା, ସେଇଠି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ପୁଣି ଥରେ ରେକର୍ଡ ସଂଖ୍ୟକ ଭାରତୀୟ ଜନତା ପାର୍ଟି ଜିତିଲା। ଇଏ ଦେଖାଉଛି କି ଭାରତୀୟ ଜନତା ପାର୍ଟି ଲୋକଙ୍କର ଆସ୍ଥା ବଢୁଛି। ସେଥିପାଇଁ ସାଧାରଣ ଜନତାଙ୍କୁ ଆଜି ଦିନରେ ଅଭିନନ୍ଦନ, ଅଭିବାଦନ।
ଆପଣ ତ ନିଜେ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଥିଲେ।
ଦେଖନ୍ତୁ, ମୁଁ ଯୋଉ ପଞ୍ଚାୟତରେ ଯାଇଥିଲି ନୂଆପଡ଼ାରେ, କୋମନା ବ୍ଲକ, ସେ ବ୍ଲକରେ ବିଜୁ ଜନତା ଦଳ କହୁଥିଲା ଆମକୁ ଏଠି କିଏ ହରେଇ ପାରିବନି। କିନ୍ତୁ ଯେତେବେଳେ ସାଧାରଣ ଲୋକଙ୍କର ଆସ୍ଥା ଭାଜନ କୋଉ ଦଳ ହୁଏ, ସାଧାରଣ ଲୋକଙ୍କ ପାଇଁ ଯେତେବେଳେ କାମ କରାଯାଏ, ସେତେବେଳେ ଇତିହାସରେ ରେକର୍ଡ ଭାଙ୍ଗିଯାଏ। ଆଉ ତାର ପରିଣାମ ସ୍ୱରୂପ 84,000 ଭୋଟ, ଇଏ ଗତ ଦଶନ୍ଧିରେ କେବେ ହେଇନଥିଲା, ଯାହା ଆଜି ଦର୍ଶାଉଛି ସାଧାରଣ ଲୋକଙ୍କର ଆଶୀର୍ବାଦ ପାଇଁ ଆମେ ତାଙ୍କ ପାଖରେ ଋଣୀ।
ବିହାରରେ ମଧ୍ୟ ଆଜି ଆମେ ଦେଖୁଛୁ, ବିହାରରେ ମଧ୍ୟ ଆଜି ମିରାକଲ ଘଟିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ପାଇଁ କାମ କରୁଛି। ଜନକଲ୍ୟାଣକାରୀ ଯୋଜନା ଉପରେ ଏଇଟା ହଉଛି ତାଙ୍କର ଆଶୀର୍ବାଦର ବର୍ଷା। ବିହାର ହଉ କି ନୂଆପଡ଼ା ହଉ, ଏ ଦୁଇଟି ଜାଗାରେ ଦେଶଦ୍ରୋହୀ ଶକ୍ତିମାନଙ୍କୁ ଦମନ କରିବା ଆଉ ଦେଶପ୍ରେମୀ ଶକ୍ତିର ଜାଗ୍ରତ କରିବାରେ ଯୋଉ ଭୋଟର ମାନେ ନିସ୍ୱାର୍ଥ ମନୋଭାବରେ ଭୋଟ ଦେଇଛନ୍ତି, ଆଶୀର୍ବାଦ ବର୍ଷା କରିଛନ୍ତି, ମୁଁ ପୁଣି ଥରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିବାଦନ, ଅଭିନନ୍ଦନ ଦଉଛି।
କର୍ମୀମାନେ ମଧ୍ୟ ରହିଛନ୍ତି, ମିଠା ବଣ୍ଟନ ହେଉଛି ଏବଂ ଆମେ ଦେଖୁଛୁ ଆପଣଙ୍କ ମାନଙ୍କ ମଧ୍ୟରେ ଉତ୍ସାହ ପ୍ରବଳ ରହିଛି।
ଆମେ ବହୁତ ଖୁସି ଅଛୁ। ଆପଣ ମିଠା ଖାଆନ୍ତୁ ସେମିତିକା ସବୁବେଳେ। ଆମେ ବିଜେପି ସବୁବେଳେ ଡବଲ ଇଞ୍ଜିନ ହିଁ ଆଣିବ। ଆପଣ ସବୁବେଳେ ଷ୍ଟାର୍ଟିଂରୁ ଦେଖୁଛନ୍ତି, ଆମେ ଡବଲ ହିଁ ଆଣୁ।
ଶୀତ ପଡ଼ିଲାଣି, ପାରଦ ଖସୁଛି, ଉତ୍ସାହ କମିନି।
ବହୁତ ଖୁସି ଆମର ଅଛି।
ଏମିତି ଉତ୍ସାହ କେମିତି ଆପଣଙ୍କ ଭିତରେ?
ବହୁତ ବହୁତ ବହୁତ।
ଦେଖୁଛନ୍ତି ଚିତ୍ର, ଯେତେବେଳେ ଆଜି ନୂଆପଡ଼ାରେ ଏକ ବିଶାଳ ବିଜୟ ହାସଲ କରିଛି ବିଜେପି ଏବଂ ଯେତେବେଳେ ଏଠି ମଧ୍ୟ ବିହାରରେ ମଧ୍ୟ ଯେତେବେଳେ ଆଜି ବିଜୟ ହୋଇଛି ବିଜେପି, ସେତେବେଳେ ବାଲେଶ୍ୱର, ଇଏ ହେଉଛି ଉତ୍ତର ଓଡ଼ିଶା, ଏବଂ ଏଠି ମଧ୍ୟ ଉତ୍ସାହ ବଢିଛି ଏବଂ ସମସ୍ତେ ମିଠା ଖାଉଛନ୍ତି, ବାଣ ଫୁଟାଉଛନ୍ତି, ଢୋଲ ବାଜୁଛି ଏବଂ ଏ ବିଜୟକୁ ପାଳନ କରୁଛନ୍ତି। ବାଲେଶ୍ୱରରେ ମଧ୍ୟ ଏ ଉତ୍ସାହ କମିନି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।